ମାନେ ମନକୁ ପୁରା ଶାନ୍ତି କରିଦଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ତ ସାଙ୍ଗମାନେ, ଆମେ ଆଶା କରିମୁ ତୁମେମାନେ ବହୁତ ଭଲରେ ଥିବ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ ପାଗ, ଆଜିକାର ପାଗ କେମିତି ହେଇଛି। ତ ଖରା ନାହିଁ, ବର୍ଷା ବି ନାହିଁ, ବହୁତ ଗୁଳୁଗୁଳିଆ ହେଉଛି, ଗରମ ଲାଗୁଛି। ପୂର୍ବ ଭିଡ଼ିଓରେ ଆମେ ଗେଣ୍ଡାମାନଙ୍କୁ ପକୋଡ଼ି ବନେଇକି ଖାଇଥିନୁ, ଆଉ ଏଇ ଭିଡ଼ିଓରେ ଚାଲନ୍ତୁ ଚାରପା ପିଠା ବନେଇବା।
ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଗେଣ୍ଡା ଗୁଡ଼ାକୁ ସିଝେଇବା ପାଇଁ ଦେଇଦେଇଛେ।
ବଡ଼ ହାଣ୍ଡିଟା।
ଆଜି ସବୁରୁ ବଡ଼ ହାଣ୍ଡି, କ'ଣ ପାଇଁ ନା ଆଜି ଆମର ଗେଣ୍ଡା ଟିକେ ବେଶୀ ଆଣା ହେଇଛି ହେଲା କି, ସେଇଥିପାଇଁକା।
ତ ସାଙ୍ଗମାନେ, ଗେଣ୍ଡା ଚାରପାକୁ ବନେଇବା ପାଇଁ ଆମେ ଅରୁଆ ଚାଉଳ ଅଧ କିଲୋ ପାଖାପାଖି ଆଣିଛୁ। ଏଟା ଆମେ ଏବେ ଗୁଣ୍ଡ କରିବା।
ତ ବର୍ତ୍ତମାନ ଆମର ଗେଣ୍ଡା ଗୁଡ଼ାକୁ ମାଂସ କରିସାରିଲା ପରେ, ଧୋଇ ଧୁଆ ରେଡ଼ି କରିସାରିଲା ପରେ ଆମେ ଗେଣ୍ଡା ଗୁଡ଼ାକୁ ଟିକେ ଭାଜି ଦେଉଛେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ମସଲା କଷି ସାରିକି ଗେଣ୍ଡାମାନଙ୍କୁ ପକେଇ ଦେଇଛୁ। ଆଉ ଆଜି ପୁରା ଅଲଗା ପ୍ରକାର ଖିଆ ହବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗେଣ୍ଡା କଷା ହେଇଯାଇଛି। ଆଉ ଚୁନାକୁ ବି ଦେଖିପାରୁଥିବେ କେମିତି ଆମେ ପାଣିଆ ପାଣିଆ ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କରିଦେଇଛୁ। ଆଉ ଏବେ ଏଟା ସହିତ ମିଶେଇବା, ତ ଗେଣ୍ଡା ଚାରପା ପିଠା ବନେଇବା।
ତ ବର୍ତ୍ତମାନ ସାଙ୍ଗମାନେ, ପିଠା ଆରମ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ଟିକେ ବର୍ଷା ହେଉଥିଲା। ତ ଫାଇନାଲି ସାଙ୍ଗମାନେ, ଆଜିର ରେସିପି ମାନେ ଗେଣ୍ଡା ଚାର୍ପା ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଚାଲନ୍ତୁ ଖାଇବା। ବାସ୍ନା ତ ଭାଇ ପୁରା ମହକି ଯାଉଛି। ପାନ ମୋତେ ଖଣ୍ଡିକିରି ଦେଇଛି। ଆଉ ଏପଟେ ଦେଖନ୍ତୁ କେତେ ସାରା ବନା ହେଇଛି। ପାନ ଆମର ବନିଗଲା ଫାଷ୍ଟ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ ମାଂସ ପିଠା ଯିଏ ଖାଇଥିବ, ଏମିତି ବନା ହେଇଥିବ, ଯିଏ ଖାଇଛି ସିଏ ହିଁ ଜାଣିଛି।
ସତରେ କ'ଣ ଏତେ ଟେଷ୍ଟ ଲାଗୁଛି?
ଖାଇକି ଦେଖୁନ।
ପୁରା ନମ୍ବର ୱାନ୍।
ଏତେ ବଢ଼ିଆ ଲାଗୁଛି। ମାନେ ମନକୁ ପୁରା ଶାନ୍ତି କରିଦଉଛି। ମସଲା ଦିଆ ହେଇକି ପିଠା ହେଇଛି ନା, ପୁରା ମସ୍ତ।
ସାଙ୍ଗମାନେ, କ'ଣ କହିବି, ଏ ପିଠା ଗୁଡ଼ା ଆମେ ବନେଇଥିଲୁ କି ଏତେ ଟେଷ୍ଟି ଲାଗିଲା, ମାନେ କ'ଣ କହିବି, ଖାଉ ଖାଉ ଖାଇ ସରେଇଥିଲେ ଜଣା ହିଁ ପଡ଼ିଲାନି।
ସବୁ
ନିଅ।
ତାର ଗେଣ୍ଡା ପସନ୍ଦ ନାହିଁ।
କାମୁଡ଼ି ଦେ, କାମୁଡ଼ି ଦେ, କଣ ନାହିଁ, କଣ ଦେ। କାମୁଡ଼ି ଦେ। ଚୁବା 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 ଚୁବା। ଗେଣ୍ଡା ଖାଇଲେ ଭଲ। ଆମ ସଞ୍ଜୁର ଗେଣ୍ଡା ଟିକେ ପସନ୍ଦ ନାହିଁ।
ବାହାରି ଦେ। ଏଇଟା।
ବହୁତ ମସ୍ତ ଲାଗୁଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, କ'ଣ ଗୋଟେ ଚାର୍ପା କରିବା।
ସେଟା କରିଦବା, ଏବେ ନାହିଁ।
କରିବା କିନ୍ତୁ ହେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଆଶା କରୁଛୁ ଭିଡ଼ିଓଟାକୁ ଆମେ ଏଇଠି ରଖିବା, କ'ଣ ପାଇଁ ନା ସନ୍ଧ୍ୟା ହେଇଯିବ। ଭାତ ଫାତ ରୋଷେଇ କରିକି ପୁଣି ରାତିର ଖାଇବା ଖାଇସାରିକି ଶୋଇବା। ତ ସେଥିପାଇଁ ଭିଡ଼ିଓଟାକୁ ଏଇଠି ରଖିବା, ଆଉ ବିଦାୟ ନେବା।